କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ପଶିଛି ବନ୍ୟା ଜଳ ଏବଂ ମନ୍ଦିରର ଯେଉଁ ମନ୍ଦିର ବେଢ଼ା ରହିଛି, ବେଢ଼ାରେ ପାଖାପାଖି 4 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି ଏବଂ ମନ୍ଦିର ଭିତରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିସାରିଛି, ଯାହାଫଳରେ ମାଆଙ୍କୁ ରୋଷ ଘରକୁ ସ୍ଥାନାନ୍ତରିତ କରାଯାଇଛି। ଆମ ସହିତ ଯେ ପର୍ବ ପୂଜକ ଅଛନ୍ତି ମା ଭଟ୍ଟାରିକାଙ୍କର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଭଟ୍ଟାରିକାଙ୍କ ମନ୍ଦିରରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି ଏବଂ ମାଆଙ୍କର ନୀତିକାନ୍ତି କିଭଳି ଭାବରେ ରହିଛି?
ରାତି 3:30ରୁ ମାଆଙ୍କର ଯେଉଁ ରୋଷଘର ପାଖରେ ସରଘର ଅଛି, ସେଠି ଆସ୍ଥାନ କରି ରାତି 3:30ରେ ମାଆଙ୍କର ମାର୍ଜନା କାର୍ଯ୍ୟ ସରିଛି, ମଙ୍ଗଳ ଆଳତୀ ସରିଛି। ବଲ୍ଲଭ ଭୋଗ ସରିଲା ପରେ ଏବେ ମାଆଙ୍କର ସବୁ ରୋଷେଇପତ୍ର ଆରମ୍ଭ ହେଉଛି। ମାଆଙ୍କର ରୋଷେଇ କାର୍ଯ୍ୟ ଚାଲିଛି। ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ସୁଚାରୁ ରୂପେ ମାଆଙ୍କର ନୀତି କାର୍ଯ୍ୟ ଚାଲିଛି, କୌଣସି ବାଧାବିଘ୍ନ ନାହିଁ। ତହସିଲ ଷ୍ଟାଫ୍ ବି ଅଛନ୍ତି। ଆଉ ଆମର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି ଆମର ନଦୀ ଭିତରକୁ ଯିବା ପାଇଁ ଏବଂ ମାଆଙ୍କର ନୀତି କାର୍ଯ୍ୟରେ କିଛି ବାଧାବିଘ୍ନ ନାହିଁ। ଯେହେତୁ ମାଆଙ୍କର ରୋଷ ପାଖରେ ଯେଉଁ ସରହର ଅଛି, ସେଇ ଗୋଟିଏ ଜାଗାରେ ସବୁକିଛି କାର୍ଯ୍ୟ ହେଉଛି। ସେଠି ମାଆଙ୍କର ଆସବାବପତ୍ର ଅଛି, ମାଆଙ୍କର ରୋଷେଇ କାର୍ଯ୍ୟ ଚାଲିଛି, ସେଠି ପୂଜା ଅର୍ଚ୍ଚନା ଚାଲିଛି। କାହିଁକି ନା ଆମର ଯେଉଁ ମାଆଙ୍କର ଥିଲା ବନ୍ୟାସ୍ଥଳୀ, ଆଶ୍ରୟସ୍ଥଳୀ ଥିଲା, ସେଇଟା ଭଙ୍ଗାଯାଇଛି। 3 ବର୍ଷ ହେଲା ଏପର୍ଯ୍ୟନ୍ତ ସେଇଟା ବନାଯାଇନି। ସେଥିପାଇଁ ଆମର ବେଶୀ ହଇରାଣ ହେଉଛୁ, ସେବାସୀମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ମାଆଙ୍କୁ ବର୍ତ୍ତମାନ ନୀତିକାନ୍ତି କିପରି ଭାବରେ ରହିଛି? ସକାଳୁ କ'ଣ କ'ଣ?
ରାତି 3:30 ମାଆଙ୍କର ମାର୍ଜନା ସରିଛି, ମଙ୍ଗଳ ଆଳତୀ ସରିଛି, ବଲ୍ଲଭ ଭୋଗ ସରିଛି। ମାଆଙ୍କର ତ ଚଳନ୍ତି ପ୍ରତିମାଙ୍କୁ ସେଠି ରଖାଯାଇଛି ଆଉ ମାଆଙ୍କର ଯେଉଁ ଅଳଙ୍କାର ଅଛି ତାକୁ ସ୍ଥାପିତ କରିକି ପୂଜା ଅର୍ଚ୍ଚନା କରାଯାଉଛି। ମାଆଙ୍କ ଗମ୍ଭୀରା ଭିତରେ ଏବେ 4 ଫୁଟ ପାଣି ଚାଲିଛି ଏବଂ ବେଢ଼ାରେ ବି 5-6 ଫୁଟ ପାଣି ଚାଲିଛି। ଭଜନ ମଣ୍ଡପରେ ବି 4-5 ଫୁଟ ପାଣି ଚାଲିଛି। ଏ ଦୃଶ୍ୟ ଏବେ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଆପଣ ଶୁଣୁଥିଲେ ଯେଭଳି ଭାବରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ଏବେ ଭଟ୍ଟାରିକା ମନ୍ଦିର ପରିସରରେ ପାଣି ପଶିଛି ଏବଂ ମନ୍ଦିର ଭିତରେ ମଧ୍ୟ ଜଳାଶୟ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ଭରପୁର ହୋଇଯାଇଛି ଏବଂ ଯେଭଳି ଭାବରେ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଜଳମଗ୍ନ ହୋଇଛି। ବଡ଼ମ୍ବା ଦେବୋତ୍ତର ବିଭାଗ ପକ୍ଷରୁ ଭଟ୍ଟାରିକା ମନ୍ଦିରରେ ମଧ୍ୟ ବ୍ୟାନର ଲଗାଇ ସଚେତନତା ସୃଷ୍ଟି କରାଯାଇଛି। ବଡ଼ମ୍ବା ଭଟ୍ଟାରିକା ପରିସରରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।